ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଆଜିର ହେଡଲାଇନ୍ ଉପରେ। ଆନ୍ତରାଜ୍ୟ ଚୋର ଦଳ ଚୌଦ୍ବାର ପୁଲିସ ପଞ୍ଝାରେ। 19 କାର୍ଟୁନ ବିଦେଶୀ ମଦ ସହ ଏକ କାର ଓ ଗୋଟିଏ ବାଇକ୍ ଜବତ, 3 ଗିରଫ। ଏହି ଚୋର ଗ୍ୟାଙ୍ଗ ନାମରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ ସମେତ 14ଟି ଥାନାରେ ରହିଛି ସଙ୍ଗୀନ ମାମଲା। ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଚାନ୍ଦବାଲିର ଦିଗ୍ବିଜୟ ଦାସଙ୍କ ସମେତ 3 ଗିରଫ। ଗତ 4 ତାରିଖ ରାତିରେ ଚୌଦ୍ବାର ଅଞ୍ଚଳର ଏକ ମଦ ଦୋକାନରୁ ବିପୁଳ ପରିମାଣର ମଦ ଚୋରି ହୋଇଥିବାର ଖବର ଥାନାରେ ଅଭିଯୋଗ କରାଯାଇଥିଲା। ମଦ ଦୋକାନୀଙ୍କ ଅଭିଯୋଗ ପରେ ପୋଲିସ ଚୌଦ୍ବାର ଅଞ୍ଚଳରେ ଛାନଭିନ ଆରମ୍ଭ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ କାର ଭିତରେ ରହିଥିବା ମଦ ସହ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଚୋରି କରି ଖସି ପଳାଉଥିବା ବେଳେ ଚୌଦ୍ବାର ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ ଏହି ଗ୍ୟାଙ୍ଗର 3 ସଦସ୍ୟ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।